ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପଣ୍ଡିତ ରାକେଶ କୁମାର ଦାସ ଶର୍ମା ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ପ୍ରଥମତଃ ମୋର ଭାଗ୍ୟ ଜ୍ୟୋତିଷ କେନ୍ଦ୍ର ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆପଣମାନେ ଥମ୍ବନେଲ୍ ଦେଖି ଜାଣିସାରିଥିବେ କ'ଣ ଆଜି ବିଷୟ ଅଛି। ଆଜିର ବିଷୟ ହେଉଛି କ'ଣ ନା ବାସ୍ତୁ ଉପରେ ଅଛି, ନା ଆପଣଙ୍କର ଜ୍ୟୋତିଷ କଥା କିଛି ଅଛି, ନା କୌଣସି ପ୍ରତିକାର ଅଛି। ଟିକେ ଭିନ୍ନ ବିଷୟବସ୍ତୁ। ଏହି ବିଷୟବସ୍ତୁଟି ଟିକେ ଲମ୍ବା ହେବ, ଭିଡ଼ିଓଟି ଟିକେ ଲମ୍ବା ହେବ, କିନ୍ତୁ ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର କାର୍ଯ୍ୟରେ ଲାଗିବ। ବିଷୟ କ'ଣ ଅଛି ନା ପୁଷ୍କର ଦୋଷ କ'ଣ? ସାଧାରଣତଃ ଦେଖିଥିବେ, ଯେତେବେଳେ କୌଣସି ବ୍ୟକ୍ତି ଜଣକ ମୃତ୍ୟୁବରଣ କରନ୍ତି, ଏହା ସମସ୍ତଙ୍କ ପାଇଁ ଲାଗୁ ହେଇନଥାଏ, କିଛି କିଛି ବ୍ୟକ୍ତିଙ୍କ ପାଇଁ ଲାଗୁ ହେଇଥାଏ। ଯେତେବେଳେ ଜଣେ ମନୁଷ୍ୟ ମୃତ୍ୟୁବରଣ କରୁଛି, ଆପଣ ଶୁଣିଥିବେ ଯେ ସେ ବ୍ୟକ୍ତିର ଏକ ପାଦ ପୁଷ୍କର ଲାଗିଛି, ଏହାର ଦୁଇ ପାଦ ଲାଗିଛି, କାହାର ତିନି ପାଦ ପୁଷ୍କର ଦୋଷ ଲାଗିଛି। ତ ଏଇ ଯେଉଁ ପୁଷ୍କର ଦୋଷ କ'ଣ, କାହିଁକି ପୁଷ୍କର ଦୋଷ ଲାଗିଥାଏ ଏବଂ ଏକ ପାଦ, ଦୁଇ ପାଦ, ତିନି ପାଦ ପୁଷ୍କର କ'ଣ, ତାହା ପାଇଁ ଆପଣ କ'ଣ ପ୍ରତିକାର କରିବେ, ତ ବିସ୍ତାର ଭାବରେ ମୁଁ ଆପଣମାନଙ୍କୁ ଆଜି ବୁଝାଇବି। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କୌଣସି ସ୍ଥାନରେ ବି ଆପଣ ଭିଡ଼ିଓଟିକୁ ସ୍କିପ୍ କରନ୍ତୁ ନାହିଁ। ଯଦି ଭିଡ଼ିଓଟିକୁ ଆପଣ ସ୍କିପ୍ କରୁଛନ୍ତି, ତେବେ ଆପଣ ଏଇ କଥାଟି ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ ନାହିଁ। ଏଠି ଆଉ ଗୋଟେ କଥା ମୁଁ କହି ରଖୁଛି, ମୋ ଦ୍ୱାରା ପ୍ରସ୍ତୁତ ହେଉଥିବା ଏଇ ଯେଉଁ ପୁଷ୍କର ପୁରୁଷଙ୍କ ବିଷୟରେ ବା ପୁଷ୍କର ଦୋଷ ବିଷୟରେ ଆପଣମାନଙ୍କୁ କୌଣସି ସମୟରେ ଭୟଭୀତ କରାଇବାର ମୋର ଲକ୍ଷ୍ୟ ନାହିଁ କି ଆପଣମାନେ ମଧ୍ୟ ଭୟଭୀତ ହୁଅନ୍ତୁ ନାହିଁ। ଯେତେବେଳେ ବେଦଶାସ୍ତ୍ର କୌଣସି କଥାକୁ ଲେଖିଛି, ଯଦି କିଛି ଅସୁବିଧା ଅଛି, ତା ପାଇଁ ପ୍ରତିକାର ବା ତା ପାଇଁ କ'ଣ ଉପଚାର ତାହା ମଧ୍ୟ ଲେଖିଛି। ଯଦି ପୁଷ୍କର ଦୋଷ ଆପଣଙ୍କର ଲାଗିଛି, ତା ପାଇଁ ଭୟଭୀତ ନ ହେଇ ଯାହା ତାର ବ୍ୟବସ୍ଥା ଅଛି, ବୈଦିକ ରୀତିନୀତିରେ ପୁଷ୍କର ଶାନ୍ତି କରିବା ପାଇଁ ଯାହା ବିଧାନ ଅଛି ତାକୁ କରନ୍ତୁ। ନିଶ୍ଚିତ ଭାବରେ ପୁଷ୍କର ଦୋଷ ଦୂରୀଭୂତ ହେବ। ତେଣୁ ଭୟଭୀତ ହେବାର କିଛି ନାହିଁ କି ମୁଁ ଆପଣମାନଙ୍କୁ ଭୟଭୀତ କରିବା ପାଇଁ ଚାହୁଁନି ବା ଭୟଭୀତ କରିବା ଭଳିଆ କଥା କୌଣସି ମୁଁ ସଂଗ୍ରହ କରିନାହିଁ। ଯାହା ପୁସ୍ତକରେ ଲେଖା ହେଇଛି, ତାହା ମୁଁ ଆପଣମାନଙ୍କ ପାଖରେ ଆଜି ଉପସ୍ଥାପନ କରିବି। ତେବେ ଆସନ୍ତୁ ଜାଣିବା ପ୍ରଥମେ ପୁଷ୍କର ପୁରୁଷଙ୍କର ଯେଉଁ ଶରୀର କିପରି ଭାବରେ ହେଇଥାଏ। ଯେମିତି ପ୍ରତ୍ୟେକ ଦେବାଦେବୀଙ୍କର ଆମେ ଜାଣିଛୁ, ଗଣେଶଙ୍କର ଗଜାନନ, ଅର୍ଥାତ୍ କ'ଣ ନା ହସ୍ତୀର ମସ୍ତକ ହେଉଛି, ମସ୍ତକ ଲଗାଯାଇଛି ଗଣେଶଙ୍କର। ସେମିତି ଆମେ ବିଷ୍ଣୁଙ୍କର ଜାଣିଛୁ, ଜଗନ୍ନାଥଙ୍କର ଜାଣିଛୁ, କିଏ ଚତୁର୍ଭୁଜ ଅଛନ୍ତି, କାହାର ଦ୍ୱିଭୁଜ ଦ୍ୱିବାହୁ ଅଛନ୍ତି, ଦଶଭୁଜା ଦଶ ବାହୁ ବିଶିଷ୍ଟ ଦୁର୍ଗା ମା ଅଛନ୍ତି, ଅଷ୍ଟଭୁଜା ଅଛନ୍ତି। ତ ଏହିପରି ବିଭିନ୍ନ ଦେବାଦେବୀଙ୍କର ଶରୀର ବିଷୟରେ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ଏଇ ଯେଉଁ ପୁଷ୍କର ଦୋଷ ଲାଗୁଛି, ଏଇ ପୁଷ୍କର ପୁରୁଷ କେମିତି, ତାଙ୍କ ବିଷୟରେ ମଧ୍ୟ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ପ୍ରଥମେ ଟିକେ ଜାଣିବା ସେ ପୁଷ୍କର ପୁରୁଷଙ୍କର ଶରୀର କେମିତି। କ'ଣ ପ୍ରମାଣ ଦେଲା ଶାସ୍ତ୍ର ନା ତ୍ରିପାଦ ସ୍ତ୍ରୀ ଶିରଶ୍ଚୈବ ଷଡ଼ଭୁଜ ନବଲୋଚନ ଭସ୍ମ ଗ୍ରହଣ ରୌଦ୍ରଶ୍ଚ କୃତାନ୍ତକ ଯମୋପମ। କେମିତି ପୁଷ୍କର ପୁରୁଷଙ୍କ ଶରୀର ନା ପୁଷ୍କର ପୁରୁଷଙ୍କର ତିନୋଟି ପାଦ। ଆମର ଯେମିତି ଦୁଇଟି ପାଦ ଥାଏ, ପୁଷ୍କର ପୁରୁଷଙ୍କର ତିନୋଟି ପାଦ। ତ୍ରିପାଦ ତ୍ରିଶିରଶ୍ଚୈବ, ଅର୍ଥାତ୍ ପୁଷ୍କରଙ୍କର ତିନୋଟି ମୁଣ୍ଡ, ତିନୋଟି ପାଦ, ତିନୋଟି ମସ୍ତକ, ଛଅଟି ହାତ, ନବଲୋଚନ ଅର୍ଥାତ୍ କ'ଣ ନା ନଅଟି ତାଙ୍କର ଚକ୍ଷୁ ବା ଆଖି, ଏବଂ ରୌଦ୍ର ଶିବଙ୍କ ଭଳି ସେ ସଦା ସର୍ବଦା ଭସ୍ମଲେପନ ବା ଭସ୍ମ ଗ୍ରହଣ କରିଥାନ୍ତି। କେମିତି ତାଙ୍କ ସ୍ୱରୂପ ତେବେ ନା ତିନି ପାଦ ବିଶିଷ୍ଟ, ତିନୋଟି ମୁଣ୍ଡ, ଛଅଟି ହାତ, ନବଲୋଚନ ନଅଟି ଆଖି ଏବଂ ଶରୀରରେ ସିଏ ଭସ୍ମ ଲେପନ କରିଥାନ୍ତି। ତ ଇଏ ହେଉଛନ୍ତି ପୁଷ୍କର ପୁରୁଷଙ୍କର ଶରୀର ବର୍ଣ୍ଣନା। ଏବେ ଜାଣିବା ପୁଷ୍କର ଦୋଷ କେମିତି ଲାଗେ। ପୁଷ୍କର ଦୋଷ ଆପଣଙ୍କର ନକ୍ଷତ୍ରକୁ ନେଇ ଲାଗେ, ତିଥିକୁ ନେଇ ଲାଗେ ଏବଂ ବାରକୁ ନେଇ ଲାଗେ। ତ ଜାଣିବା କେଉଁ କେଉଁ ନକ୍ଷତ୍ରରେ ଲାଗେ, କେଉଁ କେଉଁ ତିଥିରେ ପଡ଼ିଲେ ଲାଗିବ ଏବଂ କେଉଁ କେଉଁ ବାରରେ ଲାଗିବ।
ତେବେ ଶାସ୍ତ୍ର କ'ଣ ପ୍ରମାଣ ଦେଇଛି ଦେଖନ୍ତୁ, ମୁଁ ସ୍କ୍ରିନରେ ତାହା ଲେଖିଦେଇଛି। ନା ପୁନର୍ବସୁ ଉତ୍ତରାଷାଢ଼ା କୃତିକ ଉତ୍ତର ଫାଲ୍ଗୁନି ପୂର୍ବ ଭାଦ୍ର ବିଶାଖାଚ ଷଡ଼ତେ ପୁଷ୍କରାଃ ସ୍ମୃତାଃ। ଦ୍ୱିତୀୟା ସପ୍ତମୀ ଚୈବ ଦ୍ୱାଦଶୀ ତିଥିରେବ ଚ ଶନି ରବିର୍ଭୌମଶ୍ଚୈବ ତିଥିବାରାଶ୍ଚ ପୁଷ୍କରାଃ। ତ ଇଏ ହେଲା ଆପଣଙ୍କର ପୁଷ୍କର ଦୋଷ କେମିତି ଲାଗିବ ତା ବିଷୟରେ ବର୍ଣ୍ଣନା କରାଗଲା। ତାପରେ ଶ୍ଲୋକଟି କ'ଣ ହେଲା? ବାରେଣ କୃଶେ ନାଶଃ ସ୍ୟାତ୍ ତିଥୌ ନଶ୍ୟନ୍ତି ଗୋଧନಂ ନକ୍ଷତ୍ରେ ଗୋତ୍ରନାଶସ୍ତୁ ତ୍ରିଷୁ ନଶ୍ୟନ୍ତି ସମ୍ପଦଃ। ପୁଷ୍କର ଦୋଷ ଲାଗିବା ଦ୍ୱାରା ଆପଣଙ୍କର କ'ଣ କ୍ଷତି ହେଇଥାଏ, ତାପରେ କ'ଣ ଆପଣ ତାର ପ୍ରତିକାର କରିବେ। ବାସରେ ଭୂମିଦାନମ ସ୍ୟାତ୍ ତିଥାବନ୍ନମ ପ୍ରକୀର୍ତ୍ତିତମ ନକ୍ଷତ୍ର ଦୋଷ ଶାନ୍ତ୍ୟର୍ଥମ ପ୍ରଦଦ୍ୟା ତିଳ କାଞ୍ଚନ। ତ ଇଏ ଥିଲା ଆପଣଙ୍କର ସଂସ୍କୃତରେ ଶ୍ଲୋକଟି। ଏବେ ଏହାର ମାନେକୁ ଆମେ ବୁଝିବା। ପ୍ରଥମେ ସେ କହିଲା ପୁନର୍ବସୁ ଉତ୍ତରାଷାଢ଼ା କୃତିକ ଉତ୍ତର ଫାଲ୍ଗୁନି ପୂର୍ବଭାଦ୍ର ବିଶାଖାଚ ଷଡ଼ତେ ପୁଷ୍କରା ସ୍ମୃତା। ଛଅଟି ନକ୍ଷତ୍ର ଯଦି ପଡ଼ିଥାଏ, ଜଣେ ବ୍ୟକ୍ତି ଯେତେବେଳେ ମୃତ୍ୟୁବରଣ କରୁଛି ସେତେବେଳେ ଛଅଟି ନକ୍ଷତ୍ର ଭିତରୁ ଯଦି ଗୋଟେ ନକ୍ଷତ୍ର ପଡ଼ିଲା ତେବେ ତାର ପୁଷ୍କର ଦୋଷ ଲାଗିଥାଏ। ତେବେ ସେ କେଉଁ ନକ୍ଷତ୍ରରେ ମୃତ୍ୟୁବରଣ କଲେ ପୁଷ୍କର ଲାଗିବ? ସେଇ ଛଅଟି ନକ୍ଷତ୍ର କ'ଣ ନା ପୁନର୍ବସୁ ନକ୍ଷତ୍ର, ଉତ୍ତରାଷାଢ଼ା ନକ୍ଷତ୍ର, କୃତିକା ନକ୍ଷତ୍ର, ଉତ୍ତରା ଫାଲ୍ଗୁନ ନକ୍ଷତ୍ର, ପୂର୍ବ ଭାଦ୍ର ନକ୍ଷତ୍ର ଓ ବିଶାଖା। ଯଦି ଜଣେ ବ୍ୟକ୍ତି ମୃତ୍ୟୁବରଣ କରିବା ଦିନ ଏହିସବୁ ନକ୍ଷତ୍ର ମଧ୍ୟରୁ ଯେକୌଣସି ଗୋଟେ ନକ୍ଷତ୍ର ଅଛି, ତେବେ ତାହାକୁ ନକ୍ଷତ୍ର ଦୋଷ, ନକ୍ଷତ୍ର ଜନିତ ପୁଷ୍କର ଦୋଷ ଲାଗିଲା। ତାପରେ ଆମେ ଜାଣିବା କ'ଣ ନା ତିଥି ଦ୍ୱିତୀୟା, ସପ୍ତମୀ, ଦ୍ୱାଦଶୀ। ତାପରେ ବାର ଜାଣିବା, କେଉଁ କେଉଁ ବାରରେ ମୃତ୍ୟୁବରଣ କରିଲେ ପୁଷ୍କର ଲାଗିଥାଏ ନା ଶନିବାର, ରବିବାର ଏବଂ ମଙ୍ଗଳବାର। ଯଦି ଶନିବାର, ରବିବାର, ମଙ୍ଗଳବାର, ଯଦି ଯେଉଁ ବ୍ୟକ୍ତିଟି ମୃତ୍ୟୁବରଣ କରୁଛି ସେଦିନ ଯଦି ଶନିବାର ହେଇଥାଏ, ରବିବାର ହେଇଥାଏ ବା ମଙ୍ଗଳବାର ହେଇଥାଏ, ତେବେ ତାହାକୁ ପୁଷ୍କର ଲାଗିବ। ଯଦି ଦ୍ୱିତୀୟା ତିଥି ହେଇଥାଏ, ସପ୍ତମୀ ତିଥି ହେଇଥାଏ, ଦ୍ୱାଦଶୀ ତିଥି ହେଇଥାଏ, ତେବେ ପୁଷ୍କର ଲାଗିବ। ପୁନର୍ବସୁ, ଉତ୍ତରାଷାଢ଼ା, କୃତିକା, ଉତ୍ତରା ଫାଲ୍ଗୁନି, ପୂର୍ବ ଭାଦ୍ର ଓ ବିଶାଖା, ଯଦି ଏଇ ଛଅଟି ନକ୍ଷତ୍ର ଯେକୌଣସି ଗୋଟେ ନକ୍ଷତ୍ର ଥିବ ତେବେ ପୁଷ୍କର ଦୋଷ ଲାଗିବ। ଏବେ ଜାଣିବା ଆମେ ଏକ ପାଦ ପୁଷ୍କର କ'ଣ, ଦ୍ୱିପାଦ ପୁଷ୍କର କ'ଣ, ତିନି ପାଦ ପୁଷ୍କର କ'ଣ। ଭଲ ଭାବରେ କଥାଟିକୁ ବୁଝନ୍ତୁ। ଏକ ପାଦ କହିଲେ କ'ଣ? ମନେ କରାଯାଉ ଜଣେ ବ୍ୟକ୍ତି ଯେଉଁଦିନ ମୃତ୍ୟୁବରଣ କରିଲେ ସେଦିନ ଆପଣଙ୍କର ପୁନର୍ବସୁ ନକ୍ଷତ୍ର ଅଛି ଏବଂ ଦ୍ୱିତୀୟା, ସପ୍ତମୀ, ଦ୍ୱାଦଶୀ ତିଥିରୁ କୌଣସି ତିଥି ନାହିଁ କିମ୍ବା ଶନିବାର, ରବିବାର, ମଙ୍ଗଳବାରରୁ କୌଣସି ବାର ନାହିଁ, ତେବେ ସେ ବ୍ୟକ୍ତିଙ୍କର ନକ୍ଷତ୍ର ଜନିତ ଏକ ପାଦ ଲାଗିଲା। ମନେ କରାଯାଉ ସେଦିନ ଏଇ ଛଅଟି ନକ୍ଷତ୍ର ମଧ୍ୟରୁ ଯେକୌଣସି ଗୋଟେ ନକ୍ଷତ୍ର ଅଛି, ପୁନର୍ବାର ଯେକୌଣସି ଗୋଟେ ତିଥି ଅଛି, କିନ୍ତୁ ରବିବାର, ଶନିବାର, ମଙ୍ଗଳବାର ବାର ନାହିଁ, ତେବେ ସେ ଲୋକର ଦ୍ୱିପାଦ ପୁଷ୍କର ଲାଗିଲା। ନକ୍ଷତ୍ର ଗୋଟେ ପାଦ ଲାଗିଲା ଏବଂ ଦ୍ୱିତୀୟା, ସପ୍ତମୀ, ଦ୍ୱାଦଶୀ ତିଥିରୁ ଯେକୌଣସି ଗୋଟେ ତିଥି ଥିବ, ତେଣୁ ତିଥି ଦୋଷ ଗୋଟେ ପାଦ ଲାଗିଲା। ସେମିତି ତିନି ପାଦ କ'ଣ ନା ନକ୍ଷତ୍ର ଥିବ, ତିଥି ବି ଥିବ ଏବଂ ସେଦିନ ଶନିବାର, ରବିବାର କିମ୍ବା ମଙ୍ଗଳବାର ହେଇଥିବ, ତେବେ ବାରରୁ ଗୋଟେ ପାଦ ଲାଗିବ। ତ ଇଏ ତିନି ପାଦ ହେଲା। ନକ୍ଷତ୍ର ଯଦି ଥିଲା ନକ୍ଷତ୍ର ଏକ ପାଦ, ଯଦି ଆପଣ ତିଥି ସେଦିନ ରହିଥିବ ସପ୍ତମୀ, ଦ୍ୱାଦଶୀ, ଦ୍ୱିତୀୟା, ତେବେ ସେଥିରୁ ଗୋଟେ ପାଦ ଏବଂ ଶନିବାର, ରବିବାର, ମଙ୍ଗଳବାର ଯଦି ଥିବ ତେବେ ସେଥିରୁ ଗୋଟେ ପାଦ। ଇଏ ହେଲା ତିନି ପାଦ ପୁଷ୍କର। ଯେଉଁ ବ୍ୟକ୍ତି ଯେଉଁଦିନ ମୃତ୍ୟୁବରଣ କରିଥିବେ, ଆପଣ ପାଞ୍ଜି ଦେଖନ୍ତୁ ବା ଆପଣଙ୍କର ପଣ୍ଡିତଙ୍କୁ ପଚାରନ୍ତୁ, ଜ୍ଞାନୀ ଗୁଣୀ ବ୍ରାହ୍ମଣଙ୍କୁ ପଚାରନ୍ତୁ, ଜ୍ୟୋତିଷଙ୍କୁ ପଚାରନ୍ତୁ, ସେମାନେ ଆପଣଙ୍କୁ କହିଦେବେ ଯେ ସେ ବ୍ୟକ୍ତିର କେତେ ପାଦ ପୁଷ୍କର ଲାଗିଥାଏ। ଏବଂ ପାଞ୍ଜିରେ ମଧ୍ୟ ସମୟ ଅନୁସାରେ ଆପଣଙ୍କର ପୁଷ୍କର ଦୋଷ ବିଷୟରେ ଲେଖାଯାଇଥାଏ ଯେ ଏ ବ୍ୟକ୍ତିଙ୍କର କେତେ ପାଦ ପୁଷ୍କର ଲାଗିଥିବ, ତା ପାଇଁ ଆପଣ କ'ଣ ପ୍ରତିକାର କରିବେ। ତେଣୁ ଇଏ ପୁଷ୍କର ଦୋଷ ଲାଗିବା ପାଇଁ କ'ଣ କ'ଣ ଆବଶ୍ୟକତା ଆପଣ ଜାଣିଲେ। ଏଇସବୁ ନକ୍ଷତ୍ର, ଏଇସବୁ ବାର, ଏଇସବୁ ତିଥି ଯଦି ପଡ଼ିଥିବ ତେବେ ପୁଷ୍କର ଦୋଷ ଲାଗିବ। ଏକ ପାଦ ପୁଷ୍କର କହିଲେ ଯଦି ବାର ପଡ଼ିଲା, ତିଥି ଏବଂ ନକ୍ଷତ୍ର ନାହିଁ, ତେବେ ଏକ ପାଦ ଲାଗୁଛି। ଯଦି ବାର ଅନୁସାରେ ତିଥି ନକ୍ଷତ୍ର ପଡ଼ିଲା ତେବେ ଦୁଇ ପାଦ ଲାଗୁଛି। ଏବଂ ଯଦି ନକ୍ଷତ୍ର ବି ସେଦିନ ପଡ଼ିଛି, ଛଅଟି ନକ୍ଷତ୍ରରୁ ଯେକୌଣସି ଗୋଟେ ନକ୍ଷତ୍ର ପଡ଼ିଛି, ତିନୋଟି ବାରରୁ ଯେକୌଣସି ଗୋଟେ ବାର ପଡ଼ିଛି, ତିନୋଟି ତିଥିରୁ ଯେକୌଣସି ଗୋଟେ ତିଥି ମଧ୍ୟ ସେ ବ୍ୟକ୍ତିଙ୍କର ଅଛି ସେ ମୃତ୍ୟୁ ସମୟରେ, ତେବେ ତାକୁ ତିନି ପାଦ ପୁଷ୍କର ଲାଗୁଛି। ତ ଆପଣମାନେ ବୁଝିଗଲେ ପୁଷ୍କର ଦୋଷ କିପରି ଭାବରେ ଲାଗେ ଏବଂ କେତେ ପାଦ କେମିତି ଲାଗେ। ତାପରେ ଆମେ ଜାଣିବା ଏଇ ପୁଷ୍କର ଦୋଷ ଲାଗିବା ଦ୍ୱାରା କେତେ ପାଦରେ କ'ଣ କ୍ଷତି ହେଇଥାଏ। ଯଦି ଜଣେ ଲୋକ ବାରରେ ମୃତ୍ୟୁବରଣ କରୁଛି, ଧରନ୍ତୁ ଶନିବାର ମୃତ୍ୟୁବରଣ କଲେ କି ରବିବାର କଲେ କି ମଙ୍ଗଳବାର କଲେ, ବାରେଣ କୃଷେ ନାଶ। ଯଦି ବାରରେ ଜଣେ ମୃତ୍ୟୁବରଣ କରୁଛି, ତେବେ ତା କୃଷି ନଷ୍ଟ ହେଉଛି, ତାର ଶସ୍ୟ ନଷ୍ଟ ହେଉଛି, ତାର ଚାଷବାସ ନଷ୍ଟ ହେଉଛି। ଅନ୍ୟ ଜାଗାରେ ତାହା ପ୍ରମାଣ ମଧ୍ୟ ଦେଇଛି ଯେ ବାରେ ଶସ୍ୟ ସୁତଂ ହନ୍ତି, ଅର୍ଥାତ୍ କ'ଣ? ଶସ୍ୟ ନଷ୍ଟ ହେବା ସହିତ ପୁତ୍ର ସନ୍ତାନ ମଧ୍ୟ, ସନ୍ତାନମାନେ ମଧ୍ୟ ନଷ୍ଟ ହେଇଥାନ୍ତି। ତ ବାରେଣ କୃଷେ ନାଶ, ବାର ଦୋଷ ଲାଗିଲେ କୃଷି ନଷ୍ଟ ହେବ। ତିଥି ଦୋଷ ଲାଗିଲେ କ'ଣ ହବ ନା ଗୋଧନ, ଯଦି ଆପଣ ଗାଈ ଗୋରୁ ପଶୁ ପକ୍ଷୀ ଯାହା ପାଳନ କରିଥିବେ ସେମାନଙ୍କର ମୃତ୍ୟୁବରଣ ହେଇଥାଏ, ସେମାନେ ନଷ୍ଟ ହେଇଥାନ୍ତି। ନକ୍ଷତ୍ରେ ଗୋତ୍ର ନାଶସ୍ତୁ, ଯଦି ନକ୍ଷତ୍ର ଦୋଷ ଲାଗୁଛି ତେବେ ଆପଣଙ୍କ ଗୋତ୍ରରୁ ଆଉ ଜଣେ କାହାର ମୃତ୍ୟୁବରଣ କେହି ଜଣେ କରିବେ, ଗୋତ୍ର ନାଶ ହେଇଥାଏ। ବାର ଦୋଷ ଥିଲେ କୃଷି ନାଶ ହବ, ଚାଷବାସ ନଷ୍ଟ ହେବ। ତିଥି ଦୋଷ ଥିଲେ ଗୋଧନ, ଗାଈ ଗୋରୁ ପଶୁ ପକ୍ଷୀ ନଷ୍ଟ ହେବେ। ନକ୍ଷତ୍ର ଦୋଷ ଥିଲେ ଗୋତ୍ର ନାଶ ହୁଏ। ଯଦି ତିନୋଟି ସାରା ଦୋଷ ଲାଗୁଛି, ତେବେ ଅନେକ ପ୍ରକାର ସମ୍ପଦ ନଷ୍ଟ ହେଇଥାଏ। ଅର୍ଥାତ୍ ଆପଣଙ୍କର ଯାହା ରୋଜଗାର କରିବେ ତାହା ଆପଣଙ୍କୁ ମାନେ ନିଅଣ୍ଟ ପଡ଼ିବ ଏବଂ ଆପଣଙ୍କର କିଛି ଧନ ଦୌଲତ ଅନେକ ଲୋକ ନଷ୍ଟ କରିଦେବେ। ତ ବିଭିନ୍ନ ପ୍ରକାର ସମ୍ପଦ, ଧନ, ଲକ୍ଷ୍ମୀ ଏସବୁ ନଷ୍ଟ ହେଇଥାଏ ଯଦି ତିନୋଟି ସାରା ପୁଷ୍କର ଦୋଷ ଲାଗୁଛି। ତେବେ ଏଇ ଯେଉଁ ପୁଷ୍କର ଦୋଷ ଆପଣଙ୍କର ଲାଗିଲା, ତା ପାଇଁ କ'ଣ କ୍ଷତି ହେଲା ଆପଣ ଜାଣିଲେ। ଏଇ ପୁଷ୍କର ଦୋଷ ପାଇଁ କ'ଣ ପ୍ରତିକାର କରିବେ ନା, ପ୍ରତିକାର ହେଉଛି କ'ଣ? ପ୍ରଥମେ ବୈଦିକ ବ୍ରାହ୍ମଣ ଦ୍ୱାରା ଉଚିତ ଭାବରେ ତାଙ୍କର ପୂଜାର୍ଚ୍ଚନା କରାଇ ଦିଅନ୍ତୁ। ଏଥିରେ ମୁଖ୍ୟ ନବଗ୍ରହ ପୂଜା କରିବେ, ଦଶ ଦିଗପାଳ ପୂଜା କରିବେ, ସମ, ଯମ, ଚିତ୍ରଗୁପ୍ତ, ପୁଷ୍କର ପୁରୁଷ, ଇଏ ଚାରି ଜଣଙ୍କୁ ପୂଜା କରିବେ ଏବଂ ପ୍ରତ୍ୟେକ ଦେବାଦେବୀଙ୍କର ଆହୁତି ଦେଇପାରିବେ। ଏ ପୂଜା ପାଇଁ କିଛି ଭୟଭୀତ ହେବାର ନାହିଁ। ପୁଷ୍କର ଶାନ୍ତି ଅର୍ଥାତ୍ କ'ଣ? ଏହା ଗୋଟିଏ ଶାନ୍ତି କର୍ମ। ଯେମିତି ଆମେ ଗ୍ରହ ଶାନ୍ତି କରୁ, ସେମିତି ପୁଷ୍କର ଶାନ୍ତି କର୍ମ। କିଛି ଭୟଭୀତ ନ ହେଇ ପୁଷ୍କର ଶାନ୍ତି ବୈଦିକ ବିଧାନର, ମାନେ ବୈଦିକ ଯାହା ରୀତିନୀତି ଅଛି, ସେଥିରେ ଆପଣ ପୂଜା ଅର୍ଚ୍ଚନା କରନ୍ତୁ, ପ୍ରତ୍ୟେକ ଗ୍ରହମାନଙ୍କର ଆହୁତି ପ୍ରଦାନ କରନ୍ତୁ ଏବଂ ପ୍ରତ୍ୟେକ ଗ୍ରହଙ୍କର ଯାହା କାଠ ବା ସମିଧ ଅଛି ତାକୁ ହୋମର ଯଜ୍ଞରେ ଦିଅନ୍ତୁ। ଏଇ ଯେଉଁ ସମ, ଯମ, ଚିତ୍ରଗୁପ୍ତ, ପୁଷ୍କର ପୁରୁଷ, ୟାଙ୍କର ଆହୁତି ପ୍ରଦାନ କରନ୍ତୁ ଏବଂ ଆଙ୍କର ଯାହା ସମିଧ ବା ଯାହା କାଠ ଅଛି ସେ କାଠ ଦ୍ୱାରା ହବନ କରାନ୍ତୁ। ଦେଖିବେ ନିଶ୍ଚିତ ଭାବରେ ପୁଷ୍କର ଶାନ୍ତି ହେବ ଏବଂ ପୁଷ୍କର ଦୋଷ ଯଦି ଲାଗିଥାଏ ତାହା ନଷ୍ଟ ହେଇଯିବ। ଏହା ସହିତ କ'ଣ ପ୍ରତିକାର କରିବେ ନା, ଯଦି ଆପଣଙ୍କର ବାର ଦୋଷ ଲାଗୁଛି, ବାସରେ ଭୂମିଦାନ ସ୍ୟାତ୍। ଯଦି ବାର ଦୋଷ ଲାଗୁଛି, ବାର ଦୋଷ ପାଇଁ କ'ଣ କରିବେ ନା ଭୂମିଦାନ କରିବେ। ତିଥି ଦୋଷ ପାଇଁ କ'ଣ କରିବେ? ଅନ୍ନଦାନ କରିବେ। ନକ୍ଷତ୍ର ଦୋଷ ପାଇଁ କ'ଣ କରିବେ ନା ତିଳ ସୁବର୍ଣ୍ଣ ବା ସୁବର୍ଣ୍ଣ ଦାନ କରିବେ। ଇଏ ସମସ୍ତ ଦୋଷ ପାଇଁ ଯଦି ତିନି ପାଦ ସାରା ପୁଷ୍କର ଲାଗିଛି, ସର୍ବଶ୍ରେଷ୍ଠ ଦାନ ହେଉଛି କ'ଣ ନା ଗୋଦାନ। ଗୋଦାନ କରିଦେଲେ ଆପଣଙ୍କର ପୁଷ୍କର ଶାନ୍ତି ନିଶ୍ଚିତ ଭାବରେ ହେଇଯିବ। ତେଣୁ କୌଣସି ସମୟରେ ଭୟଭୀତ ନ ହୋଇ ଉଚିତ ବୈଦିକ ବ୍ରାହ୍ମଣ ଦ୍ୱାରା ଯାହା ତାର ପୂଜାର ବିଧାନ ଅଛି, ପୂଜାର ବିଧାନ କରନ୍ତୁ। ଦେଖିବେ ପୁଷ୍କର ଶାନ୍ତି ନିଶ୍ଚିତ ଭାବରେ ହେଇପାରିବ। କୌଣସି ବି ସମୟରେ ଆପଣ ଏହାକୁ ଏତେ ଖାମଖିଆଲି ଭାବିବେ ନାହିଁ ଯେ ନାଇଁ, ମୁଁ କରିବିନି, ପରେ କରିବି, ଆମର ପୁଷ୍କର ଶାନ୍ତି ନାହିଁ, ଏହା ଭାବନ୍ତୁ ନାହିଁ। କାରଣ ସେହିଭଳି ଗୋଟେ ପ୍ରମାଣ ମୁଁ ବହୁତ ଖୋଜିବା ପରେ ଗୋଟେ ପୁସ୍ତକରେ ପାଇଲି, ଯେଉଁ ପୁସ୍ତକର ନାଁ ହେଉଛି ପଣ୍ଡିତ ସର୍ବସ୍ୱ। ସେଠି କ'ଣ ଦେଇଛି ସେ ପ୍ରମାଣ ଟିକେ ଶୁଣନ୍ତୁ ଆଗ। ମୃତଶ୍ଚ ନିର୍ଗୁଣ ବାପି ଶବ ଯେଷୁ ଗୃହେଷୁ ବୈ ତ୍ରିପୁଷ୍କରେତି ଗୃହ୍ଣାତି ସବାନ ଦ୍ୱାଭ୍ୟାಂ ଦ୍ୱୟಂ ଦ୍ୱୟಂ ଏକେ ନତୁ ଭବେତ ରୋଗ ହ୍ୟର୍ଥ ହାନିର୍ ମୃତ୍ୟୁସ୍ତଥା ତସା ତିଥିଂ ଚ ବାରଂ ଚ ବୃକ୍ଷಂ ଯତ୍ନେ ଲକ୍ଷୟତ୍। ତ ଏଇ ଯୋଉ ଶ୍ଲୋକଟି ସେ ଲେଖିଲା, ଆର ମାନେ ସେ କ'ଣ ଦେଇଛି? ଯେଉଁ ଗୃହର ତ୍ରିପୁଷ୍କର ଦୋଷରେ କେହି ମରେ, ଯଦି ତିନୋଟି ସାରା ପୁଷ୍କର ଦୋଷ ଲାଗୁଛି, କେହି ଯଦି ମୃତ୍ୟୁବରଣ କରୁଛି, କ'ଣ ହବ ନା ଯଦି ତିନି ପାଦ ଥିବ ପୁଷ୍କର, ତେବେ ସେହି ଗୃହରେ ତିନି ଜଣ ପୁନର୍ବାର ମୃତ୍ୟୁବରଣ କରନ୍ତି। ଯଦି ଦୁଇ ପାଦ ଲାଗିଥିବ, ତେବେ ସେ ଗୃହରେ ଦୁଇ ଜଣ ପୁନର୍ବାର ମୃତ୍ୟୁବରଣ କରିବେ। ଯଦି ଏକ ପାଦ ଲାଗିଥିବ, ଏକ ପାଦ ଯୋଗରେ କ'ଣ ହବ ନା ଗୃହର ମୁଖ୍ୟ କର୍ତ୍ତା ଯିଏ ଥିବେ, ସ୍ୱାମୀ ଯିଏ ଥିବେ, ତାଙ୍କୁ ରୋଗ ହବ, ଧନହାନି ଘଟିବ ଏବଂ ତାଙ୍କର ମଧ୍ୟ ମୃତ୍ୟୁ ହେଇଥାଏ। ଏ କଥାଟି ମୁଁ କହୁନାହିଁ, ଏ କଥାଟି ଶାସ୍ତ୍ର କହୁଛି। ଶାସ୍ତ୍ରର ପ୍ରମାଣ ସହିତ ଆପଣମାନଙ୍କ ପାଖରେ ଉପସ୍ଥାପନ କଲି। ତେଣୁ ଆପଣ ଏ କଥାକୁ ଶୁଣି ଭୟଭୀତ ନ ହେଇ ଯେକୌଣସି ପ୍ରକାରେ ହେଉ ପୁଷ୍କର ଶାନ୍ତି କରଣୀୟ, ପୁଷ୍କର ଶାନ୍ତି କରିଦିଅନ୍ତୁ। ଯାହା ବୈଦିକ ବିଧାନ ଅଛି, ସେଇ ବୈଦିକ ବିଧାନରେ ସମ ଯମ ଚିତ୍ରଗୁପ୍ତ ପୁଷ୍କର ପୁରୁଷଙ୍କର ପୂଜା କରି ହବନ ଆହୁତି ପ୍ରଦାନ କରନ୍ତୁ। ପୁଷ୍କର ଶାନ୍ତି ହେବେ, ଆପଣଙ୍କର ଗୃହରେ ସମସ୍ତେ ସୁଖ ଶାନ୍ତି ରହିବେ। ଏ କଥାଟି ଯଦି ଆପଣମାନେ ସମ୍ପୂର୍ଣ୍ଣ ଭାବରେ ବୁଝିପାରିନାହାନ୍ତି, ତେବେ ଯୋଗାଯୋଗ କରି ବୁଝିପାରିବେ, ଅସୁବିଧା କିଛି ନାହିଁ। ଯାହା ଯାହା ମୁଁ ଆପଣମାନଙ୍କୁ କହିଲି, ଭଲ କି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ଭାବରେ ବୁଝିପାରିବେ। ତେବେ ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ। ପୁନର୍ବାର ଆଉ ଗୋଟେ ନୂତନ ଅଧ୍ୟାୟରେ ଦେଖାହବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।